ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆମର ସବୁ କାମ ସରିଗଲାଣି। ଏବେ ମୁଁ ଚାହା ଧରିକି ବସି ପଡ଼ିଛୁ, ଗରମ ଗରମ ଚା। ମାଲୋ, ମୁଁ ତ ଜିଭ ପୋଡ଼ିଯିବ। ଗରମ ଗରମ ଚାକୁ ବିସ୍କୁଟ ଡବା, ଗ୍ଲୁକୋଜ ଡବା ଦେଖାହେଉଛି, କିନ୍ତୁ ଗ୍ଲୁକୋଜ ସରିଯାଇଛି। ଆ ଭିତରେ ବିସ୍କୁଟ ପଡ଼ିଛି ଆଉ ବାସି ରୁଟି ଅଛି। ହେଇ ବାସି ରୁଟି, ବାସି ରୁଟି ଖାଇଲେ ଦେହ ପାଇଁ ଭଲ, ତ ସେଥିପାଇଁ ଆମେ ସବୁବେଳେ କରିକି ରଖିଦେଉଛୁ। ଏଟା ପୋଡ଼ାଟା ମୁଁ ଖାଇବିନି। ଏମିତି ମୋତେ ପୋଡ଼ା ରୁଟିଟା ଧରେଇ ଦେଇଛି।
ରୁଟି ପୋଡ଼ିଲା କିଏ?
କିଏ ପୋଡ଼ିଛି?
କିଏ ପୋଡ଼ିଛି?
ମୁଁ ରୁଟି କରିଥିଲି କାଲି। କହିବାରେ ତ ମୁହଁ ପାଇଗଲାଣି ସବୁ।
Hey, you!
ନାଳେ ମୋ ଉପରେ ଯାହା ଟିକେ ହେଲା, ମୋ ଉପରେ ଅଙ୍ଗନବାଡ଼ିରେ ଫୋନ୍ କରିଥିଲେ କି ଝିଅର ଆଧାର କାର୍ଡ଼ ହେଇଛି କି ନାହିଁ। ତ ମୁଁ ତାକୁ ପଚାରିଲି, ଆଧାର କାର୍ଡ଼ ନା ନାହିଁ ହେଇଛି ବୋଲି ସୁକନ୍ୟା କରୁନୁ। ମୋ ଉପରେ ତାରି ମାରି ହେଉଛି, ତୁ କାହିଁ ମୋତେ କହୁଛୁ, ତୁ ତାଙ୍କୁ କହ, ଇଏ ସିଏ। ମୋ ଉପରେ ତାରି ମାରି। ସିଏ ଯେତେବେଳେ ଫୋନ୍ କରିବେ ମୋତେ, ମୁଁ ତୋତେ ଆଗେ ବାଡ଼େଇବି ନା ମୁଁ ଆଗେ ମୋ ନିଜକୁ ନିଜ ମାଡ଼ ଖାଇବି? ମୁଁ ନମ୍ବର ଦେଇଦେବି ତ ମୁଁ କହିଲେ ଖରାପ ହେଉଛି, ତାକୁ କହିବାଟା ଭୁଲ ମୋର। ସୁକନ୍ୟା ଖୋଲିବ ହେଲା, ମୋତେ ଯେତେବେଳେ ଉଠେଇବ ପଇସାଟା, ସେତେବେଳେ ତା ଝିଅକୁ ନ ଦେଇକି ମୋତେ ଦେବ।
ଆଉ ତୁ ମତେ ଏକାଠି ତାରି ମାରି ହଉଛୁ।
ଆଉ ତତେ କହିବିନି, ମୁଁ ଆଉ କାହାକୁ କହିବି?
ତାରି ମାରି ହଉଛୁ ମୋ ଉପରେ, ସେଇ ଥିଲାବେଳେ ତାରି ମାରି।
କି ତାକୁ କାହିଁ ମୁଁ କହିବି? ତାକୁ କାହିଁ କହିବି ମୋତେ କହିଲୁ?
ଏ ତୁ ଖା।
ଆଉ ସେ ଯୋଉ ଭାଉଜଙ୍କୁ କହିବି, ସେ ମୋତେ କାହିଁ ଫୋନ କରିବେ? ମୁଁ ତା ମା କି ତା ଛୁଆର ମା କି?
ସେ ମୋ ନମ୍ବର ରଖୁନି ଆଉ କି ଛୁଆର ମା ନୁହଁ?
ତୋର ଗୋଟେ କହିବାରେ ମୁହଁ ପାଇଗଲାଣି।
ସେ ମୋବାଇଲ ନମ୍ବର ରଖୁନି?
ସେ କାହିଁ ତୋ ନମ୍ବର ରଖିବେ?
ନାଇଁ।
ହଁ।
ଫୋନଟା ଦେଖେଇବି।
ଆଉ ଯାଉନୁ, ଫୋନ କରୁନୁ, ସେ କାହିଁ ମୋ କତିକି ଫୋନ କରୁଛନ୍ତି?
ଆରେ ଏଇ ଡବାଟା ନା, ଇଏଟା ବଢିଆ ହେଇଛି।
ଏଟା ଦେ।
ଲୁଣରେ ପୁରେଇବା ପାଇଁ।
ହଁ, ଲୁଣ ନା ଇଏରେ ପୁରେ, ମୁଁ ଗ୍ଲୁକୋଜ ପୁରା ମୋ ଚାମଚ କହୁଛି ନେଇଯିବ। ମୋର କହିବାରେ ଗୋଟେ ସବୁବେଳେ ମୁହଁ ପାଇଲାଣି, ଜାଣିଲୁ? ସବୁବେଳେ ମୋ ଉପରେ ତାରି ମାରି ହବାରେ।
ବିଟା।
ତିନି ବିଟା ଦିଟା ଯାକ ମିଶା। ତୁ ବିସ୍କୁଟ ପକାନା, ତୁ ମୋ ବିସ୍କୁଟ ଖାଇବା କିଛି ଦରକାର ନାହିଁ, ମୁଁ ତ ସେଉ ଖାଇବା କିଛି ଦରକାର ନାହିଁ।
ଓକେ।
ପକେଇ ତ ସାରିଲୁଣି, ମୁଁ ବି ପକେଇଦେବି ଆଜି ଦିନ। ହେଲେ ଏତେ କଞ୍ଜୁସ ଲୋଭିଟା ଅଛି। ଆମ ଦୁଇ ଜଣ ଭିତରେ ଟିକେ ସକାଳୁ ତେଢ଼ିଆ ଆଡ଼ିଆ ହେଇସାରିଲାଣି। ଆଉ ଏଟା ମାନେ ଆଉ କ'ଣ, ସକାଳୁ ତେଢ଼ିଆ ଆଡ଼ିଆ ହେଇସାରିଲାଣି କେବଳ ଝିଅ ପାଇଁ। ତ ଅଙ୍ଗନବାଡ଼ି ହଁ, ଧନ ପାଇଁ, ତୋ ଝିଅ ପାଇଁ।
ନାଇଁ, କେବଳ ଧନ ପାଇଁ।
ହଁ, ଧନ ପାଇଁ କାହିଁକି?
ସେ କହୁନା।
ଆଉ ସୁକନ୍ୟା ଖାତା ଖୋଲା ହେଇନି ବୋଲି ଅଙ୍ଗନବାଡ଼ିରେ ଫୋନ୍ କରିଥିଲେ ସୁକନ୍ୟା ଖାତା ଖୋଲିବା ପାଇଁ। ତ ସେଥିପାଇଁ ସେ ମୋ ନମ୍ବର ରଖିଛନ୍ତି। ମୋ ଭାଉଜ ଯେହେତୁ ହେବେ, ସେ ମୋ ନମ୍ବର ରଖିଛନ୍ତି, ତା ନମ୍ବର ରଖିଛନ୍ତି, କିନ୍ତୁ ତା କତିକି କଲ୍ ଆସୁନି, ଯାହା ହେଉଛି ମୋ କତିକି ଆଉଛି। ମୁଁ ତାକୁ କହିବାରୁ ସେ ମୋ ଉପରେ ଗଲା ଆଙ୍ଗୁଳି ଉଠେଇକି କଥାବାର୍ତ୍ତା କରୁଛି। ତ ମୋର ଭୁଲ ହେଇଯାଇଛି, ମୁଁ ଆଉ ତୋ କଥାରେ କେଉଁଦିନ କଥା କହିବିନି। ଦେଖୁନୁ ହେଇ କାରଣ
କାନ ଏଇଠି ମୋଡ଼ିବୁ, ଏଇଟା ଦାନ୍ତଟା ଉପାର ଥିବ ମାନେ
ଦେଖନ୍ତୁ। ମୋର ବଡ଼ ଯାହା ବି ତାର ଟିକେ ଏତିକି ସାଧାରଣ ଜ୍ଞାନ ନାହିଁ। ତୋତେ କିଏ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରେଇଥିଲା ବେ? ତୋର ପାଠ ପଢ଼ୁଛୁ, ଏତିକି ସମ୍ମାନ ଅଛି କି ନା?
ପାଠ ସଂସ୍କାର ଶିଖଉନାହାନ୍ତି।
ଏମିତି ସବୁ ଚାଲିଛି। ସକାଳେ ଆମର ସକାଳୁ ଯୁକ୍ତିତର୍କ ହେଇଗଲାଣି ଆମ ଦୁଇ ଜଣଙ୍କ ଭିତରେ। ବାପା ବୋଉ ବି ଥିଲେ। ବାପା ବୋଉ ଅଟକଉଛନ୍ତି, ଏମିତି କାହିଁ ଲାଗୁଛ ଦୁଇ ଜଣଙ୍କ? ଯାହା ତ ହେଲା ହେଲା, ଛୁଆଙ୍କ କଥା, ତମେ କାହିଁ ଦୁଇ ଜଣ ଲାଗୁଛ? ଯାହା ଖାଇ ପିଇ
କିଛି ହେଇନାହିଁ, ନାଟକ କରୁଛି।
ତ ଆପଣମାନେ ଦେଖିପାରୁଥିବେ, ଯଦି ବି ଆମେ ଝଗଡ଼ା ଲାଗିଥାନ୍ତୁ, ଆମେ ବସିକି ଏମିତି ଖିଆପିଆ ହେଇନଥାନ୍ତୁ କି ହସାହସି ହେଇନଥାନ୍ତୁ। କିନ୍ତୁ ଆମେ ଝଗଡ଼ା ଲାଗିଛୁ। ଝଗଡ଼ା ଲାଗିଛୁ ନା ନାଇଁ କହ? ଝଗଡ଼ା ଲାଗିଛୁ। ତ ଝଗଡ଼ା ଲାଗିକି ଯେଉଁ ଗରମ, ଇଏ ପୁଣି ଫ୍ୟାନ୍ ବନ୍ଦ ହେଇଯାଉଛି, ତାହୁରୁ ଗରମ, ତାଠାରୁ ଅଧିକ ଗରମ। ସେ ଚାହା ଚାହା ପିଇଦିଏ।
ଚା ଥଣ୍ଡା ହେଇଯିବ।
ଏମିତି ସବୁ ଚାଲିଛି ଆମର, କ'ଣ କରିବା? ଏଇଟା ବଡ଼ ବୋର୍ଡ଼ ମୋତେ ବିରକ୍ତ ଲାଗୁଛି, ଏଇଟା ଭାରି।
ମାଗଣା କ୍ୟାମ୍ପ କରୁଛୁ ଆଉ ପଇସା ନଉଛୁ?
ବୋଧେ ଫ୍ରି।
ଫ୍ରି।
ତମେ ଟିକେ ଚାହା ପିଇବା ପିଇ କରିଦିଅ, ପିଉନ ତ ଖାଇ ଦିଅ, ତାପରେ ଯାଇ କଥା ହେବା। ମୁଁ ତ ଚାହା କେତେବେଳେ ପିଏନି, ମୋତେ ଭଲ ଲାଗେନି ପିଇବା ପାଇଁ। ଦେଖନ୍ତୁ, ମୁଁ ରୁଟି ପକେଇବି ଚାରେ। ଏମିତି ରୁଟିକି ପୁରା ଚିରିଦେବି ଆଉ ଏଡ଼ିକି ଏଡ଼ିକି ପକେଇବି। ତାପରେ ତା ଭିତରେ ସେଉ, ବିସ୍କୁଟ ଆଉ ଅନ୍ୟାନ୍ୟ ଯାହା ନିମିକି ଫିମିକି ଯାହା ଥାଏ, ମୁଁ ଏମିତି କରିଦିଏ। କିନ୍ତୁ ନିମିକି ଆମର ସରିଯାଇଛି, ନିମିକି ଆମର ବନେଇବୁ। ନିମିକି ବନେଇଲେ ମୁଁ ନିମିକିର ଭିଡ଼ିଓ ଦେବି ଆପଣମାନଙ୍କୁ। ତାପରେ ବିସ୍କୁଟ ଅଳ୍ପ ଅଳ୍ପ ଖାଇବୁ। ତୁ ଆଉ ବିସ୍କୁଟ ଡବା ଆଣିନୁ? ତୁ ଭାରି ସେଉ ଡବା ଆଣିଛୁ ବୋଲି ବିସ୍କୁଟ ଡବା ବି ଆଣିନୁ। ତୁ ଭାରି ବିସ୍କୁଟ ଖୋଲୁନି ଜାଣି ଶୁଣିକି, ମୋର ଅଛି ବୋଲି ସେ ଖୋଲୁନି। ଏଇ ଯେଉଁ ତୁ ଝଟା ସରା ନା, ତୋ ଭାଇ ନାହାନ୍ତି, ପୁଣି ମୋତେ କିଏ ଆଣିକି ଦେବ?
ଭାଇ।
କୋଉ ଭାଇ?
3 ଦିନ ହେଲାଣି ଆଜି, ଆଉ 2 ଦିନ ଆସିବେ।
ଆଜି 4 ଦିନ ନା 3 ଦିନ? 4 ଦିନ ହେଲାଣି ଆଜିକି। କ'ଣ?
ମଣିଷ ନୁହଁ।
ତୁ ମଣିଷ ନୁହଁ? 4 ଦିନ ହେଲାଣି।
ଆଜି 3 ଦିନ।
4 ଦିନ ନା 3 ଦିନ?
ପହରଦିନ ଗଲେ।
କୋଉ ପହରଦିନ ଗଲେ? ତମେ ଆସିକି ଦୋମାଟିଆ ହେଲାଣି ତାଙ୍କର।
ଝଡ଼ ଯଦି କାମ କରିଦଉଥିବେ।
ନା, ଏକ ମାଟିଆ ହେଲାଣି ବା। 4 ଦିନ ହେଲା, 3 ଦିନ ନୁହଁ। କାଲି 3 ଦିନ ହେଇଥିଲା। ମୁଁ ଜାଣିନଥିଲି, ସିଏ ମୋତେ କହିଲେ, କହିଲେ ଆଜି 3 ଦିନ, ଆଜି 4 ଦିନ।
ଭାଇ 4 ଦିନ ହେଲା।
ହଁ, ମୁଁ ଟିକେ ଖାଇଦିଏ, ଖାଇଦେଇକି ଦେଖିବା କ'ଣ କେମିତି ରୋଷେଇ। ଭଜା ବସେଇକି ଅଛି କିଲୋ?
ମୁଁ ଯୋଉଦିନ ବ୍ଲୁ କଲର ସାର୍ଟଟା ପିନ୍ଧିଲି, ଭାଇ ସେଟା ପିନ୍ଧି, ଗ୍ରୀନ୍ କଲର ପିନ୍ଧି, ପୁଣି ପିଙ୍କ କଲର ପିନ୍ଧି, ପୁଣି ଆଜି ସୂତା ଶାଢ଼ୀ ପିନ୍ଧିଲେଣି।
ଆମର ଆଜି ଗରମ ହେବନି ତ, ବାପାଙ୍କର ପେଟ ଗ୍ୟାସ୍ ହେଇଗଲାଣି, ସେ ତାର
ସବୁ ଗରମ ଖାଇଲେ ଆଉ।
ସବୁ ଗରମ, ଘିଅ, ଘିଅକୁ ଦେଶୀ ଅଣ୍ଡା, ଚା, ଯେଉଁ ଭଲ ମନ୍ଦ ଏମିତି ଯାହା ସବୁ ଅପରେସନ୍ ହେବା ଟାଇମ୍ରେ ଖାଆନ୍ତି, ତ ସେମିତି ସବୁ ଖାଇଲାଠୁ ତାଙ୍କ ଗରମ ଦେହ ଯେହେତୁ ଗ୍ୟାଷ୍ଟ୍ରିକ୍ ଦିହ, ତା ଗ୍ୟାସ୍ ବାହାରି ପଡ଼ିଲାଣି। ତ ସେଥିପାଇଁ ସେ ମନା କଲେ, ମୁଁ ଆଜି ଗରମ ଖାଇବିନି, ଦୁଇଟା ପଖାଳ ଖାଇବି। ଆଉ ସକାଳୁ ଖାଇ ଦେଇଛନ୍ତି ବ୍ରେଡ଼୍ ଫ୍ରେଡ଼୍, ଫଳମୂଳ, ତ ଏବେ ସେ ପଖାଳ ଖାଇବେ। ପଖାଳ ହାଣ୍ଡିରୁ ଯେଉଁ ଫାଷ୍ଟ ଭାତଟା କାଢ଼ି ଦେଇକି ପାଣି ପୁରେଇକି ତାଙ୍କୁ ଭଲ ପାଣି ପୁରେଇକି ତାଙ୍କୁ ଦିଆଯିବ ଧୋଇକି, ଆଉ ସେ ଖାଇବେ। ଆଉ ଆଜି ଖାଲି ଭଜା ଟିକେ କରିଦେଇଛୁ, ଆଉ ଆମର କିଛି ଦରକାର ନାହିଁ ଆଜି। ଆଜି ରୋଷେଇରୁ ଛୁଟି ପୁରା। ପୁଅ ଶୋଇପଡ଼ିଛି, ଝିଅଟା ଯାଇଛି ବାପାଙ୍କ ସାଙ୍ଗରେ। ଏପଟେ ବୋଲବମ୍ ପାଇଁ ଆମର ମାଇକି ସଜଡ଼ା ହେଉଛି, ଯେହେତୁ ଏଇ ଯେଉଁ ଘର ପାଖରେ ଆମର ମାଇକି ସଜଡ଼ା ହେଉଛି, ଘାଉ ଘାଉ ହେଉଥିଲା, ସେଥିପାଇଁ ବନ୍ଦ ହେଲାଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏମିତି ସବୁ ଚାଲିଛି, ଦେଖିବା କ'ଣ କେମିତି ଆଗକୁ ହେଉଛି। ମୁଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଏଇନା ପୁଣି ଝଗଡ଼ା କରିବ ଆସିକି। ତୁ ଖାଉନୁ? ଓଟ୍ସ ପକେଇ ଛୁଆଙ୍କ ଖାଇବାଟାକୁ ବି ଝିଅ ଛତୁଆ ଆଣିକି ଖାଇଦେ।
ନାଇଁ ନାଇଁ, ଓଟ୍ସ ପକା ଦିହ ଲାଗୁଛି।
ନାଇଁ, ମୋର ଦରକାର ନାହିଁ, ନାଳୁଆ ନାଳୁଆ ଲାଗିବ। ତ ଭାଇକି ମୁଁ ଆଉ ଟିକେ ଦିଏ, ମୁଁ ବି ଜାଣିଛି।
ଆଉ ଟିକେ ଦେଉନା ଚା।
ଓଟ୍ସ ପକେଇକି ଖାଇବ, ଛୁଆଙ୍କ ଖାଇବା ଚାରେ ପକେଇକି ଖାଇବ। ଏତେ ଖାଇବା ଏମିତି କାହିଁ ହଉଛୁ? ଖାଇବାର ଗୋଟେ ଲିମିଟ୍ ବୋଲି କ'ଣ ଗୋଟେ ଜିନିଷ ଜାଣେ?
ମୁଁ କହୁଛି।
ସତରେ ସେ ବି ଓଟ୍ସ ପକେଇକି ଖାଇବ।
ମଣିଷ ନୁହଁ କି ଚୁଡ଼ା।
ହଁ, ସେ ଯାହା ହଉ, ଝିଅ ଖାଇବାଟା ନା ନାଇଁ ଏଇଟା?
ଚୁଡ଼ା ଝିଅ ଖାଇବା ହବ।
ତାଟିଆରେ ତାଟିଏ ଖାଇକି ଦେଖନ୍ତୁ କେମିତିଆ ତାଟିଆରେ ଆମର ଚାହା ପିଆ ହେଉଛି। ମୋର ତ ଛୋଟ ତାଟିଆ, ମୁଁ ଦେଖେଇ ପାରିବିନି।
ବାସ୍, ଦେଖାଇ ପାରିବିନି।
ମୋର ଦେଖନ୍ତୁ, ଏଇଟା ପୁରା ଭୁଲ ହେଇଛି। ମୋର ଏଇଟା ଛୋଟ ତାଟିଆଟା।
ଆଉ
ନା, ତାଟିଏ ଖାଇକି ପୁଣି ତା ଚେହେରା ଦେଖନ୍ତୁ, ତା ଚେହେରା ଏପଟେ ମୋ ଚେହେରା।
ତାଟିଆ।
ମାରିଦେଲା କିଟା ହିଲୋ ମାଲୋ। ଆଜି ଆଜି ବାଇଆ ଭଳିଆ ଦିନ ଅଧେ ଏଇ ପ୍ୟାଣ୍ଟ ପିନ୍ଧିକି ପଳେଇବ।
ବାୟା।
ବାଇଆ ବଡ଼ରେ ଏଇ ପ୍ୟାଣ୍ଟଟା ପିନ୍ଧିବ। କଲେଜ ଯାଉଛନ୍ତି। ଆମ ଦୀପାଲି ଟୁମୁଣିଟା ଟିକେ ଅଧିକ ଦେଖାଯାଉଛନ୍ତି। ଏ ଟା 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 ଝିଅ କିଲୋ, ଏ ଝିଅ, ଏଇଟା ପାଖ ଏଇଟା କ'ଣ ଦେଖିବନି, ସେଇନା ହସିବ। କ'ଣ କାହିଁକି ହସୁଛୁ? ତାକୁ ଏଥର ଶିଖା ତ, ନହେଲେ ଏଇ ଯେଉଁ ଷ୍ଟାଚୁ ଟିକେ କହିବୁ ଆଣିବା ଭାରି, ଶିଖିବୁ ତୋର।
ତମେ ଛାଡୁନ।
ଏଇଟା।
ଏଇପଟେ ମୁଁ କରିବିନି, ହାତଟା ଟୁଙ୍ଗୁର ଟୁଙ୍ଗୁର।
ନଣଦ ରାଣୀ ଆମର କଲେଜ ଯାଉଛନ୍ତି ତ, ଭାଉଜ ରାଣୀ ତାଙ୍କୁ ସଜଉଛନ୍ତି। ଯୋଉ ତ ନଣଦକୁ ଯୋଉ ତ ଭାଉଜ।
ଏଇ କଟା ହେଲାନି।
ଆଉ
କଣ ହେଲା?
ଦେଖିଲ ଏଇଟା କେମିତି ହେଲା?
ସେଟା ହବନି, ତମେ ଛାଡ଼, ଏତିକି ରହିଲା ତ, ଏତିକି ସାଇଜ ରହିବ।
ଏତିକି ରହିବ କି କୁହ, ସେ କାଟି କୁଟି ଦବ ସେ ଜଏଣ୍ଟ ବାଲା।
ପଡ଼ିବ ସିଏ।
ପଡ଼ୁ।
ଆମେ ତମ ମେସିନ୍ କଣ ଆସିବ କିଲୋ?
କି ମେସିନ୍?
ଅର୍ଥ ଅଭାବ ହେଇଗଲା।
ଓହୋ, ତମେ ପା ମଗେଇ ସାରିଥିଲ।
ନା।
ଆଉ କେମିତି କରିଦଉଥିଲ?
ଭାଇ ଆମର ଭାବିଦେଲୁ ଆମେ, ସେ ମଗେଇ ଦେଇଛନ୍ତି ମେସିନ୍। ହେଲେ ଇଏ କ'ଣ ସିଲେଇ କରିବ ନା କ'ଣ? ନାଇଁ ଲୋ ଝିଅ, ଏରା ଦେଖେ, ଖୋଲା କଥା ଆଗୁଆ କହିଦେଉଛି, ପଇସା ଆଣି ବଇନି। ଯାହାହେଲେ ଯେଉଁଠି 5 ଟଙ୍କା ନେଉଛନ୍ତି, ମୁଁ ନେବି ଏଠି 7 ଟଙ୍କା, ନହେଲେ ନାହିଁ। ନହେଲେ ନାହିଁ, ଦୂର ବାଟିଆ ନେଇକି ଯିବ, ଆମର କ'ଣ ଯାଉଛି?
ଦୂର ବାଟିଆ କଣ ସୁମାରି ସୁମାରି।
ହଉ ଯା, ପର ଲୋକ କତିକି ଯିବୁ ଭଲ ଲାଗିବ, ଘର ଲୋକଙ୍କ କତିକି ଗଲେ ଭଲ ଲାଗିବନି ନା।